Hi friends, welcome to Ashrita Cooking with ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ପୋଟଳ କଷାର ଗୋଟେ ନୂଆ ରେସିପି ନେଇକି ଆସିଛି ଆଉ ଭାବିଲି ଏଇ ରେସିପିଟା ଆପଣମାନଙ୍କ ସହିତ ଟିକେ ସେୟାର କରିବି ବୋଲି। ତ ଏଇଟା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ମଧ୍ୟ ବହୁତ ହିଁ ଭଲ ଲାଗିଥାଏ। ତ ଯେହେତୁ ଏଇଟା କମ୍ ତେଲ ମସଲାରେ ବନେଇଛି, ପୁରା ଘରୋଇ ଷ୍ଟାଇଲରେ, ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ପୋଟଳକୁ ଭଲ ଭାବରେ ଏମିତି କାଟି ନେଇଛି ଆଉ ଏଇ ସାଇଜ୍ କରିକିନା କାଟିଛି, ଯେହେତୁ ମୁଁ ପୋଟଳ କଷା ବନେଇବି। ଆଉ ତା ସହିତ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ ପିଆଜ ନେଇଯାଇଛି ଆଉ ଗୋଟେ ଟମାଟୋକୁ ବି ନେଇଯାଇଛି। ଆଉ ତା ସହିତ ମୁଁ ଛୋଟ ଖଣ୍ଡ ଡାଲଚିନି, ଖଣ୍ଡେ ତେଜପତ୍ର ଆଉ ଗୋଟେ ଗୁଜୁରାତି ଆଉ ଛୋଟ ଖଣ୍ଡ ଅଦା ଆଉ 4-5 ଖୋଲା ରସୁଣକୁ ବି ନେଇଯାଇଛି। ଆଉ ମସଲାରେ ମୁଁ ନେଇଛି ଏଇଠି ଅଳ୍ପ ଜିରା, ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଗରମ ମସଲା, ଅଧା ଚାମଚ ଚିକେନ୍ ମସଲା ଆଉ କିଛି କସ୍ତୁରୀ ମେଥି। ଆଉ ଆପଣମାନେ ଚାହିଁଲେ ମିଟ୍ ମସଲା ବି ନେଇପାରିବେ। ତାପରେ ମୁଁ ଏଇଠି ମସଲାର ପେଷ୍ଟ ବନେଇବା ପାଇଁକା ଗ୍ରାଇଣ୍ଡରରେ ଦେଇଦେଉଛି ପିଆଜ, ରସୁଣ, ଅଦା। ତା ସହିତ ମୁଁ ରଖିଥିଲି ଡାଲଚିନି ଆଉ ଗୁଜୁରାତି, ଆକୁ ମୁଁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ଦେଉଛି। ତ ପେଷ୍ଟ ବନେଇ ସାରିଲା ପରେ ଏଇଠି ମୁଁ ପୋଟଳ ଆଳୁକୁ ଧୋଇକିନା ଛାଣିକିନା ରଖି ନେଉଛି। ଆଉ ମସଲାର ବି ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି ଆଉ ତା ସହିତ ଏତିକି ମସଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ମୁଁ ତେଲକୁ ଗରମ କରିନେଇଛି ଆଉ ପୋଟଳକୁ ଛାଣିକି ରଖିଥିଲି। ଏଇଠି ମୁଁ ପୋଟଳକୁ ସବୁ ତେଲରେ ଭାଜି ନେଉଛି। ତ ଭାଜିଲା ବେଳେ ଏଇଠି ଅଳ୍ପ ଲୁଣ ଆଉ ତା ସହିତ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା। ତାପରେ ତାକୁ ମାନେ ଟିକେ ଗ୍ୟାସ୍ ସ୍ଲିମ୍ କରିଦେବେ ଆଉ ତାକୁ ଏମିତି ଭାଜିବେ, ନହେଲେ ଏଇଟା ପୋଡ଼ି ମାନେ ପୋଡ଼ା ପୋଡ଼ା ଲାଗିବ ଅଧିକ କଡ଼ା ହେଇଗଲେ। ତ ଦେଖନ୍ତୁ, ଏଇଠି ପୋଟଳ ସବୁ ଟିକେ ଟିକେ ଭାଜି ହେଇ ଆସିଲାଣି, ହାଲକା ଭଜା କରିବେ। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ସେଇ ତେଲରେ ମୁଁ ଏବେ ଆଳୁକୁ ବି ଭାଜି ନେଉଛି। ଆଳୁକୁ ବି ବେଶୀ କଡ଼ା କରିବେନି, ଲାଇଟ୍ ମାନେ ବ୍ରାଉନ୍ କଲର୍ ଟାଇପ୍ର ହେଇସାରିଲା ପରେ ତାକୁ ବି କାଢ଼ି ନେବେ। ତ ଦେଖନ୍ତୁ, ଏବେ ଆଳୁ ବି ହେଇ ଆସିଲାଣି। ମୁଁ ଯେମିତି କହିଥିଲି ହାଲକା ହାଲକା ଭାଜିବା, ତ ଆଳୁ ବି ମୁଁ କାଢ଼ି ନେଉଛି। ତାପରେ ମୁଁ ସେଇଥିରେ ଆଉ ଅଳ୍ପ ତେଲ ପକାଇ ନେଇଛି। ତା ସହିତ ମୁଁ ଜିରା ଆଉ ତେଜପତ୍ରକୁ ପକାଇ ନେଇଥିଲି। ଏବେ ମୁଁ ମସଲାକୁ ଦେଇ ନେଉଛି। ମସଲା ଦେଇକି ଟିକେ ନାକୁ କଷି ନେଉଛି। ଆପଣ ଚାହିଁଲେ କଟା ପିଆଜ ବି ଏଇଠି ପକାଇ ପାରିବେ, ତ ମୁଁ କଟା ପିଆଜ ପକାଇନି। ତ ସେମିତି ମୁଁ କଷି ନେଇଥିଲି। ତା ସହିତ ମୁଁ ଏଇଠି ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଆପଣ ଆପଣଙ୍କ ପରିମାଣ ଦେଖିକିନା ଲଙ୍କାଗୁଣ୍ଡ ପକାଇବେ। ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି ଆଉ ଅଧା ଚାମଚ ଆମର ଚିକେନ୍ ମସଲାକୁ ବି ପକାଇ ନେଇଛି। ତାପରେ ତାକୁ ଏଇଠି ମୁଁ ଟିକେ ନାକୁ ଭଲ ଭାବରେ କଷି ନେଉଛି। ତ କଷି ସାରିଲା ପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଆପଣ ଆପଣଙ୍କ ପରିମାଣ ଦେଖିକି ଯେତିକି ଲୁଣ ଦରକାର ତ ସେତିକି ଲୁଣ ଆପଣମାନେ ପକାଇ ପାରିବେ। ତ ଏଇଠି ଲୁଣ ପକାଇ ସାରିଲା ପରେ ମସଲାକୁ ଭଲ ଭାବରେ କଷି ହେଇଗଲାଣି। ତା ସହିତ ମୁଁ ଭାଜିକି ରଖିଥିବା ପୋଟଳ ଆଳୁକୁ ବି ଦେଇଦେଉଛି ଆଉ ଦେଇସାରିଲା ପରେ ତାକୁ ଟିକେ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ମସଲା ଆଉ ପୋଟଳ ଆଳୁ ବି ପୁରା ମାନେ କେତେ ବଢ଼ିଆସରେ ସବୁ ମିଶିଗଲାଣି। ତ ଏମିତି ଭଲ ଭାବରେ ତାକୁ କଷି ନେବେ। ତ ଯେମିତିକି ମୁଁ କହିଥିଲି ପୁରା କମ୍ ତେଲ ମସଲାରେ, ତ ଆପଣମାନେ ତ ଦେଖୁଥିବେ ତ କେତେ କମ୍ ତେଲରେ ମୁଁ ଏଇଟା ବନେଇଛି। ତ ଏଇଠି ଆମର ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ତ ପାଣି ଦେଇସାରିଲା ପରେ ମୁଁ ଆକୁ 20 ମିନିଟ୍ ପାଇଁ ଛାଡ଼ି ଦେଉଛି ଫୁଟିବା ପାଇଁ। ତ ଯେହେତୁ ପୋଟଳ ଆଉ ଆଳୁ ଟିକେ ଟିକେ ଆମର ତେଲରେ ସିଝି ମାନେ ଭାଜିଲା ଟାଇମ୍ରେ ସିଝି ଯାଇଥିବ, ତ ସେଥିପାଇଁ ମୁଁ ଏତିକି ପାଣି ଦେଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ଦେଇପାରିବେ। ତ ଏଇଠି ମୁଁ ପାଣି ଦେଇସାରିଲା ପରେ ଆକୁ ମୁଁ 20 ମିନିଟ୍ ପାଇଁ କଭର୍ କରିନେଉଛି। ତ ଏବେ ମୋର 20 ମିନିଟ୍ ହେଇଗଲାଣି ଆଉ ମୁଁ କାଢ଼ିକି ଦେଖିଲା ବେଳକୁ ଏଇଟା ପୁରା ବଢ଼ିଆ ସେ ଫୁଟିଗଲାଣି, ତ ସିଝି ବି ଆସିଲାଣି। ଏଇଠି ମୁଁ ଗରମ ମସଲା ଆଉ ଆମର କସ୍ତୁରୀ ମେଥି ରଖିଥିଲି, ତାକୁ ବି ପକାଇ ନେଉଛି। ତ ଆର ତ ବଢ଼ିଆ ବାସ୍ନା ବି ହିଁ ଆସୁଛି। ତ ଆପଣମାନେ ବନେଇଲେ ହିଁ ଜାଣିପାରିବେ। ତ ଏଇ ପ୍ରୋସେସ୍ରେ ବନାନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଦେଖନ୍ତୁ, ଏବେ ମୋର ପୋଟଳ ଆଳୁ କଷା ପୁରା ରେଡ଼ି ହେଇଗଲାଣି। ମୁଁ ଆଶା କରୁଛି ରେସିପିଟା ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ନିଜେ ବନାନ୍ତୁ ଆଉ ଘରେ ସମସ୍ତଙ୍କୁ କୁହନ୍ତୁ। ତା ସହିତ ମୋ ଚ୍ୟାନେଲକୁ ଯାଇକିନା ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ବାଏ ବାଏ।